ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ସ୍କୁଲର ଏକ ନୂଆ ଟପିକକୁ। ଆଜି ନୂଆ ଟପିକ ଉପରେ ଗୋଟେ ଶିଖିବା। ପିଲାମାନେ, ଆଜି ଆମେ ଶିଖିବା ମ୍ୟାଜିକ୍ ଟ୍ରିକ୍, ଗୁଣନର ମ୍ୟାଜିକ୍ ଟ୍ରିକ୍। ଆଗରୁ ପୂର୍ବ କ୍ଲାସ୍ ଗୁଡ଼ିକରେ ଶିଖିଛେ କ'ଣ ଗୁଣନର ମ୍ୟାଜିକ୍ ଟ୍ରିକ୍? କାହାର? 99, 9, ଯେତେଟା 9 ଥିବା ବାଲା ସଂଖ୍ୟାର ଗୋଟେ ଯେକୌଣସି ସଂଖ୍ୟା 9 9 ଯେତେଟା 9ରେ ଗୁଣା ହଉ ତାର ଆମେ ସହଜରେ ବାହାର କରିପାରିବା। ଆଉ କ'ଣ ଶିଖିଛେ? 1 11, 111, ଏସବୁ ଯେତେଟା 1 ସେମାନଙ୍କ ସହିତ ଗୁଣିଲେ କ'ଣ ହବ, ଆମେ ତାକୁ ବି ଟ୍ରିକ୍ଟା ଶିଖିଛେ। ଏବେ ଆମେ ଶିଖିବା କ'ଣ ଗୋଟେ ଗୁଣନର ଆଉ ଗୋଟେ ଟ୍ରିକ୍, ଯୋଉଟାକି ଆମର 100ର ପାଖାପାଖି ସଂଖ୍ୟା ଥିବ, ସେର ଗୁଣନ ଟ୍ରିକ୍ ଏବେ ଆମେ ଶିଖିବା। ଦେଖିବା କ'ଣ ଟ୍ରିକ୍ ଆମର। 100 ପାଖାପାଖି ସଂଖ୍ୟା ଯଦି ଥିବ, ଗୁଣନ କଲାବେଳେ ଆମେ ଦେଖିବା କେତେ ବଡ଼ ବଡ଼ ଗୁଣନ ଦେଲେ ଆମକୁ ପ୍ରୋବ୍ଲେମ୍ ହୁଏ କରିବାରେ, ଗୁଣିବାରେ, ଆଉ ସମୟ ବି ବହୁତ ସମୟ ନିଏ ଗୁଣନ କ୍ରିୟାରେ। ତ ଆମେ ଯଦି ଟ୍ରିକ୍ ଗୁଡ଼ାକ ବୁଝିବା, ତାହେଲେ ଆମେ ସହଜରେ ଆମର କାଲକୁଲେସନ୍ ଗୁଡ଼ିକ ବା ଗଣିତ ଗୁଡ଼ିକ କରିପାରିବା। ଏବେ ଚାଲନ୍ତୁ ଦେଖିବା ଗୋଟେ ଟ୍ରିକ୍। 92 ଇଣ୍ଟୁ 93। ମୁଁ ଟ୍ରିକ୍ କହିବା ପୂର୍ବରୁ ଉଦାହରଣ ନେଇକି ବୁଝାଉଛି ଏଥିପାଇଁ ଯେ ପିଲାମାନେ ଉଦାହରଣ ବୁଝିଲେ ବା ସଂଖ୍ୟା ନେଇକି ବୁଝେଇଲେ ଜଲ୍ଦି ବୁଝିପାରିବ, ସେଥିପାଇଁ ମୁଁ ସଂଖ୍ୟା ନେଇକି ବୁଝଉଛି। ଦେଖ, ଏଇଟା ହେଉଛି 100 ପାଖାପାଖି। ତ ଦେଖ, 100 ଆର ଆଧାର ହେଉଛି କେତେ? 100। ଆମେ ଓଡ଼ିଆରେ କ'ଣ କହୁ? ଆଧାର କହୁ, ମାନେ ତା କାହାର ପାଖାପାଖି ନମ୍ବର, 100ର ପାଖାପାଖି ନମ୍ବର। ଆମେ ଏବେ ଯେଉଁ ଗୁଣନ ଟ୍ରିକ୍ ଗୁଡ଼ା ପଢ଼ିବା, 100 ନେବା ତାର ବେସ୍ ମାନେ ଆଧାର, ପାଖାପାଖି ନମ୍ବର କିଏ ଅଛି। ଦେଖ, 92 ଗୁଣନ 93। ତ ମୁଁ ଏଠି କ'ଣ କରିବି? 92 ଲେଖିଲି, ତଳକୁ 93 ଲେଖିଲି। ଫାଷ୍ଟ ଦେଖିଦେବା 92ଟା 100ରୁ କେତେ ସାନ? କେତେ ସାନ? 8। ସେମିତି 93ଟା କେତେ ସାନ? ଏଇଟା ମୁଁ ବୁଝେଇବି ବୋଲି କରିକି ଦେଖାଉଛି। ଆକ୍ଚୁଆଲି କ'ଣ ତମମାନେ କଲେ ମୁହେଁ ମୁହେଁ କରିପାରିବା। ଏଇଟା କେତେ? 7 ସାନ। ତ କେତେ ସାନ? ସାନ ମାନେ କମ୍, କମ୍ ମାନେ ମୁଁ ଏଠି ଲେଖିଲି ଏଇଟା କେତେ କମ୍? -8। ଏଠି ଲେଖିଲି କେତେ? -7। ତ ଏଇଟାକୁ ମୁଁ ଏବେ କ'ଣ କରିବି? କାଲକୁଲେସନ୍ କରିବି। ଏଇଟା ଆମର 92 ଗୁଣନ 93 ହୁଏ, ମାନେ ଗୁଣନ ଚିହ୍ନ ଦେଲେ ଏଇଟା କେମିତି ହବ ଦେଖ। ମୁଁ ଏବେ ଏଇଠି ଆସିଲା ମାଇନସ୍ ପ୍ଲସ୍ ପ୍ଲସ୍ ମାଇନସ୍। ପିଲାମାନେ, ମୁଁ ଆଗରୁ ପୂର୍ବ କ୍ଲାସ୍ରେ ବତେଇଛି କେମିତି ପ୍ଲସ୍ ମାଇନସ୍ ଗୁଣା ହେଲେ କ'ଣ ହବ, minus minus plus minus minus plus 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 ଗୁଣନ ହେଲେ ବା ମିଶାଣ ହେଲେ ଫେଡ଼ାଣ ହେଲେ ସେସବୁ ଚିହ୍ନ କ'ଣ ହବ ମୁଁ ଆଗ ପୂର୍ବ କ୍ଲାସ୍ରେ ବୁଝେଇଛି। ଯେଉଁମାନେ ନ ଦେଖିଛ ସେ ଆଇକନ୍ I button click କରିକି ପୂର୍ବ କ୍ଲାସ୍ ଗୁଡ଼ାକ ବୁଝି ପଢ଼ି ନିଅନ୍ତୁ, ବୁଝିପାରିବେ ଭଲସେ କେମିତି କ'ଣ ହେଇଛି, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ଗୁଣା ହେଲେ କେମିତି ହେଉଛି ସହଜରେ ବୁଝିପାରିବେ। ସେଠି ମୁଁ ସହଜରେ ମଧ୍ୟ ଉଦାହରଣ ସହ ବୁଝେଇଛି। ଏବେ ଦେଖିବା ଏଇଠି କ'ଣ, ଏଇଟା -8 ଗୁଣନ -7, ଏଇଟାକୁ ମୁଁ ଗୁଣନ କରିବି। କ'ଣ କରିବି? 8 ସତା 56, 56। ତ ମାଇନସ୍ ଇଣ୍ଟୁ ମାଇନସ୍ ଗୁଣିଲେ କେତେ ହବ? ପ୍ଲସ୍ ହବ, 56। ତ ମୁଁ ଏଠି 56 ଲେଖିଦେଲି। ତ ଆକୁ କ'ଣ କରିବି? ଏମିତି ଏମିତି ହଉ ବା ଏମିତି ହଉ, 93ରୁ 8 ଫେଡ଼ିବି ବା 92ରୁ 7 ଫେଡ଼ିବି। ଫେଡ଼ିବି କାହିଁକି ନା ଏଠି ମାଇନସ୍ ଚିହ୍ନ ଅଛି, ସେଥିପାଇଁ 92ରୁ 7 ଫେଡ଼ିବା ଯାହା, 93ରୁ 8 ଫେଡ଼ିବା ସେଇଆ। କେତେ? ଏଠି ମୁଁ ଲେଖିଦେଉଛି ବୁଝିବା ପାଇଁ, 92 ଫେଡ଼ାଣ 7 ବା 93 ଫେଡ଼ାଣ 8। ତ ଏଇଟା ବି ସେଇ 85, ଏଇଟା ବି ସେଇ 85। ଏଇଟା ନିଅ ବା ଏଇଟା ନିଅ, ଯୁଆଡ଼ୁ ଆମେ ଗୋଟେ ନେବା ଏଠି 85। ତ ଆମର ଏଠି ଆନ୍ସର କେତେ ହେଲା? 8556। ତ ଏଇଠି ଆମେ କେତେ ସହଜରେ ହେଇଗଲା, ମୁଁ ବୁଝେଇବା ପାଇଁ ଏତେ ସବୁ କରି ବୁଝେଇଲି। ତମେ ସିମ୍ପଲ କ'ଣ କରିବ? 92 କେତେ ସାନ 100ରୁ? 8 ସାନ, ତେଣୁକରି -8। 93 କେତେ ସାନ? -7 ଲେଖିଦେଲ, ଏଇଟା -8। ତ କ'ଣ କରିବା? ଯେତିକି ସାନ ସେ ଦୁଇଟାକୁ ଗୁଣିଦେବା। 8 ସତା 56, ପ୍ଲସ୍ 56, କାରଣ minus into minus plus, plus 56।
ଏଇଟା ହେଲା କ'ଣ? ଏମିତି କଣୁଆ, ଏଥିରୁ ଏଇଟାକୁ ଫେଡ଼ାଅ ବା ଏଥିରୁ ଏଇଟାକୁ ଫେଡ଼ାଅ, ସେ ଗୋଟେ ସଂଖ୍ୟା ହିଁ ହେବ। ଏଇଟା ହେଲା କେତେ? 85 ବା 85। ତ ଆମର ଆନ୍ସର ହେଲା କେତେ? 8556। ବୁଝିପାରିଲ ଏଇଟା? ଦେଖ, ଆଉ ଗୋଟେ ଉଦାହରଣ ନେବା ବୁଝି, ଆଉ ଦୁଇ ତିନିଟା ଉଦାହରଣ କଲେ ସହଜରେ ବୁଝିପାରିବା। ଆଉ ଗୋଟେ ନେବା ଉଦାହରଣ ଦେଖିବା। ଆଉ ଗୋଟେ ନେବି ମୁଁ 98 ଇଣ୍ଟୁ 96। ଏଇଟା କେତେ ହେବ ଦେଖିବା। ଏଇଟା ସବୁର ଆମର 100 ବେସ୍ ନେଇକି ଆମେ ଏବେ ଶିଖୁଛେ, 100 ପାଖାପାଖି ନମ୍ବର। ତ 100 ପାଖାପାଖି ନମ୍ବର ହେଲେ କ'ଣ ହବ? ତ ଏଇଟା କେତେ ଅଛି ଲେଖିଦେବି, 98 96 ଲେଖିଦେଲି। ତ 98ଟା କେତେ ସାନ? ସାନ ବୋଲି ମାଇନସ୍ ଦେଲେ କେତେ ସାନ? 2 ସାନ। 96ଟା କେତେ ସାନ? 4 ସାନ। ତ ଏଠି କ'ଣ କରିବି ମୁଁ? -2 ଇଣ୍ଟୁ -4। ତ ମାଇନସ୍ ମାଇନସ୍ ପ୍ଲସ୍, 4 ଦୁଣେ 8। ତ ମୁଁ ଏଠି କ'ଣ ଲେଖିବି? ଏଇଠି ଦେଖ, ମୁଁ ଏଠି 8 ଲେଖିବି। 8 ଲେଖିବିନି କାହିଁକି ନା ଆମେ ଆଧାର ନେଇଛେ 100। ତ 100ରେ କେତେଟା ଶୂନ ଅଛି? 2ଟା ଶୂନ। ତ ଏଇ 2ଟା ଶୂନ ଯୋଉ ମୋତେ ଏଇ ଘରଟା ସବୁବେଳେ 2ଟା ଘର ହିଁ ରଖିବାକୁ ପଡ଼ିବ, କାରଣ 100ର ଆଧାର ମାନେ ଆମର ସବୁବେଳେ 100ରେ କେତେଟା? 2ଟା ଶୂନ, 2ଟା ଘର ହିଁ ରଖିବାକୁ ପଡ଼ିବ, ତ ରଖିବାକୁ ଆମେ ପଡ଼ିବ। ତେଣୁକରି ମୁଁ ଏଠି କେତେ ରଖିବି? ଏଠି ଗୋଟେ ଶୂନ ଦେଇଦେଲି, 8 ବା 0 8। ତ ତାପରେ ଆଉ କ'ଣ କରିବି? 98 ମାଇନସ୍ 4 କେତେ ହେବ? 94। ନହେଲେ 96 ମାଇନସ୍ 2 ବି କରିପାରିବ, ଏମିତି ବି ଫେଡ଼ି ପାରିବ, ନହେଲେ ଏମିତି ବି ଫେଡ଼ି ପାରିବ, ଯୋଉଟା ବି ଆମେ ଫେଡ଼ି ପାରିବା। ତ ଏଠି କ'ଣ ହେଲା? 94। ଆନ୍ସର କେତେ ହେଲା? 9408। ଏଇଟା ବୁଝିପାରିଲେ? ଏଟାକୁ ମୁଁ ଆଉ ଥରେ ବତାଉଛି, ଦେଖନ୍ତୁ କାହିଁକି ଏଠି ମୁଁ 8। ଦେଖ, ଆମର ଏଇଠି କେତେଟା ସଂଖ୍ୟା ହବ ଆମେ ଜାଣିନେ, 4 ଦୁଣେ 8 ହେଲା, କିନ୍ତୁ 100 ଆଧାର ଯେହେତୁ ହେଉଛି ତେଣୁକରି ଆମେ ସବୁବେଳେ ଏଇଟାକୁ 2ଟା ସଂଖ୍ୟା ନେବା। 100ରେ କେତେଟା ଶୂନ? 2ଟା ଶୂନ। ତେଣୁକରି ଆମର ଯୋଉ ଗୁଣଫଳଟା କରିବା ସେଇଟା ଯେମିତି ହେଲେ 2ଟା ସଂଖ୍ୟା ହେବା ଦରକାର। ଏଠି ଗୋଟେ ହେଉଥିଲା, ଗୋଟେ ଅଙ୍କ, ତ ମୁଁ ସେଥିପାଇଁ ଗୋଟେ ଅଙ୍କକୁ କ'ଣ କଲି? 2ଟା ଅଙ୍କ କରିବାକୁ ବାମପଟେ ଗୋଟେ ଶୂନ ବସେଇଲି। ଏବେ ବୁଝିପାରିଲ? ମୁଁ ଆଶା କରୁଛି ଏଇଟା ଭଲସେ ବୁଝିପାରୁଥିବ। ଏତେ ବଡ଼ ବଡ଼ ଗୁଣନ କରିବା ଅପେକ୍ଷା ଏଟାକୁ ଆହୁରି ସହଜରେ ଆମେ କରିପାରିବା। ଏ ଟ୍ରିକ୍ ଅନୁସାରେ ସହଜରେ ଗୁଣନ କରିପାରିବା। ଯଦି ପସନ୍ଦ ହେଉଛି ବା ବୁଝିପାରୁଛନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଏବେ ଦେଖିବା ଆଉ ଗୋଟେ ଉଦାହରଣ। କ'ଣ ଆମେ ଏବେ ଯୋଉ ଦିଟା ଦେଖିଲେ 100ରୁ କମ୍ ବାଲା, 100ରୁ ମୁଁ କହିଥିଲି ଏବେ ଆମେ ଆଜି ଏଇ ଯୋଉ ମ୍ୟାଜିକ୍ ଟ୍ରିକ୍ ଟପିକରେ କ'ଣ ଶିଖୁଛେ? 100 ପାଖାପାଖି ନମ୍ବର ହେଇପାରେ, 100ରୁ କମ୍ ହେଇପାରେ, 100ରୁ ଅଧିକ, 100ର ପାଖାପାଖି ସଂଖ୍ୟା ଗୁଡ଼ିକର ଗୁଣନଫଳ ଆମେ ଶିଖୁଛେ। ତ ଏବେ ଆମେ ଶିଖିବା 100ରୁ ଅଧିକ ବାଲା କ'ଣ। ତ ମୁଁ ଗୋଟେ ଗୁଣନ ନେବି 104 ଗୁଣନ 112। ଏଇଟାକୁ ଆମେ ଗୁଣନ କରିବା। କେମିତି କରିବା ଦେଖିବା। ଦେଖ, ହେଲା 104 ଲେଖିଦେଲି ମୁଁ, ଏଟାକୁ 112 ଲେଖିଦେଲି। ତ ଏଠି ଦେଖ 104 କେତେ? 100ରୁ ଆଧାର ସବୁବେଳେ 100, ଆଧାର ଆମର ସବୁବେଳେ 100। ତ ଏଠି 100ରୁ ଏଇଟା କେତେ ବେଶୀ? 4 ବେଶୀ। 112ଟା କେତେ ବେଶୀ? 12 ବେଶୀ। ତ ମୁଁ 4ଟା ବେଶୀ ବୋଲି ମୁଁ +4 ଲେଖିଲି, ଅଧିକ ବୋଲି ମୁଁ ତାକୁ +4 ଲେଖିଲି। ଏଠି କେତେ ଲେଖିବି? +12 ବା 12 ଲେଖିଦେଲି। ତ ଏଠି ଆମେ କ'ଣ କରିବା? ଆମେ ଯେମିତି ଆମ ପ୍ରୋସେସରେ କରୁଥିଲେ, ଏଇ ଯୋଉ ଯେତିକି ଅଧିକ ବା ଯେତିକି କମ୍ ସେଇଟାକୁ ଆମେ ଗୁଣନ କରୁଥିଲେ। ତ କେତେ ହବ? 4 ଗୁଣନ 12, ଦୁଇଟା ଯାକ ପ୍ଲସ୍ ଚିହ୍ନ ଅଛି, ମୁଁ ଆଉ ଚିହ୍ନ ଲେଖୁନି। 12 ଚଉ 48। ଦେଖ ଏଠି ଦୁଇଟା ସଂଖ୍ୟା ହେଲା, ତାମାନେ ଆମର ଆଧାରରେ 100 ହେଲା ମାନେ ଆମର ଏଇ ଘରର ଅଙ୍କ ସବୁବେଳେ ଦୁଇଟା ଅଙ୍କ ରହିବ। ତ ଆମର 48 ହେଲା, 12 ଚଉ 48। ତ ମୁଁ ଏଠି 48 ଲେଖିଦେଲି। ତାହେଲେ ଆଉ କ'ଣ କରିବି? 112ରେ 4 ମିଶେଇବି, ମିଶାଣ ଚିହ୍ନ ଅଛି, 112 4 ମିଶେଇବି, ନହେଲେ 104ରେ 12 ମିଶେଇବି। ଦେଖ 104ରେ ମୁଁ 12 ମିଶେଇଲେ କେତେ ହେବ? 116 ହେବ। ପୁଣି 112ରେ ବି 4 ମିଶେଇଲେ ସେଇ 116 ହେଉଛି। ତ ଏଠି ଆନ୍ସର, ଏପଟେ ଆମର ଆନ୍ସର କ'ଣ ଗୋଟିଏ ହିଁ କରିବ, ମୁଁ ବୁଝିବା ପାଇଁ ଦୁଇଟା ବତେଇଲି। ତ ଏଇଟା ଦେଖ 12 ଅଛି, ଏଡ଼େ ବଡ଼ଟା କରିବା ଅପେକ୍ଷା 112ର 4 ଛୋଟଟା, ସେଥିପାଇଁ 112 ଯତ 4 ମିଶେଇଦେବ 116 ହେଲା। ତ ଆମର ଆନ୍ସର ହେଲା କେତେ? 11648, 11,648।
ଏବେ ମୁଁ ଭାବୁଛି ଭଲସେ ବୁଝିପାରୁଥିବ। ତ ଆଉ ଗୋଟେ ନବା, ଆଉ ଗୋଟେ ନବା, ସେଇ ପାଖାପାଖି ସଂଖ୍ୟା କେମିତି କରୁଛେ ଦେଖିବା। ମୁଁ ନେଲି 102 ଗୁଣନ 103 କେତେ ହେବ ଦେଖିବା। 102 103, 102ଟା କେତେ ଅଧିକ? 100ରୁ ଅଧିକ, ତେଣୁକରି +2 କଲି। 103ଟା କେତେ ଅଧିକ? +3। ତ ଏଠି କ'ଣ କରିବି? 2 ଗୁଣନ 3 କେତେ ହେଲା? 6। ଏଇଠି ଦେଖ, ଏଇଟା ଏଇ ଉଦାହରଣ କାହିଁ ନେଲି ନା ଗୋଟିଏ ସଂଖ୍ୟା ଆସୁଛି, ତ ଆମର ଆଧାର ହେଉଛି କେତେ? 100। 100ରେ 2ଟା ଶୂନ, 2ଟା ଘର ମୁଁ ଏଠି ଯେମିତି ହେଲେ 2ଟା ଘର କରିବି, ତେଣୁକରି ଏଠି ମୁଁ କ'ଣ ଲେଖିଲି? 0 6। ତ ତାପରେ କ'ଣ କରିବି? 102ରେ 3 ମିଶେଇବି ବା 103ରେ 2 ମିଶା, ଯାହା ବି କଲେ କେତେ ହବ? 105 ହବ, ସମାନ ହୁଏ ସବୁବେଳେ। ତ ଏଠି କେତେ ହେଲା? 102 ପ୍ଲସ୍ 3 କେତେ ହେଲା? 105। ତ ଆନ୍ସର ଆମର କେତେ ହବ? 10,506। ଏବେ ବୁଝିପାରିଲ? ତ ଏବେ ଦେଖିବା ଆମେ, ଏବେ ଆମେ ସବୁ ଏକା ଏକା ଚିହ୍ନ ବାଲା ଦେଖିଲେ, ଆନ୍ସର ସବୁର ପ୍ଲସ୍ ଆସୁଥିଲା। ଏଇ ଯୋଉ ଡାହାଣ ପଟର ଆନ୍ସରଟା ଆମର ସବୁବେଳେ ପ୍ଲସ୍ ଆସୁଥିଲା, ଆମେ କଲେ। ଏବେ ଦେଖିବା ମାଇନସ୍ ଆସିଲେ ଆମେ କେମିତି କରୁଛେ ଦେଖିବା। ଏଇଟା ଟିକେ ଭଲ କି ଧ୍ୟାନ ଦେଇକି ଦେଖ, ଏଇଟା ବୁଝିବାକୁ ଟିକେ କଷ୍ଟ ହବ, କାହିଁକି ମୁଁ ବୁଝେଇବି ଏବେ ଦେଖ। 102 ଗୁଣନ 96 ଇକ୍ୱାଲ୍ ଟୁ କେତେ ହେବ? ଆମେ ଦେଖ ଆଗରୁ କରୁଥିଲେ କ'ଣ, 100ରୁ ସାନ ବାଲା କରୁଥିଲେ ଦୁଇଟା ନେଉଥିଲେ, ଆଉ 100ରୁ ବଡ଼ ବାଲା ଦୁଇଟା ନେଇଥିଲେ। କିନ୍ତୁ ଏଇଥିରେ ଆମେ କ'ଣ ଦେଖୁଛେ? ଗୋଟେ ବଡ଼, ଏଇଟା ବଡ଼, ଗୋଟେ ହେଉଛି ସାନ। ତ ଆମେ ଏଠି କ'ଣ କରିବା ଦେଖିବା, ନବା ସେଇଭଳିଆ ପ୍ରୋସେସ୍ ସେଇଭଳିଆ ହେବ, କିନ୍ତୁ ଗୁଣଫଳ ବାହାର କଲାବେଳୁ ଟିକେ ଚେଞ୍ଜେସ୍ ହେବ, ଟିକେ ଅଲଗା ହେବ। ସେଇଟା ଆମେ ଏବେ ଶିଖିଯିବା। କ'ଣ ଶିଖିବା ଦେଖ, 102 ଆମର କ'ଣ କେତେ ଅଧିକ? ଅଧିକ, ତେଣୁକରି ମୁଁ +2 ନେଲି। ଏଇଟା କମ୍, ତେଣୁକରି କମ୍ ମାନେ ମାଇନସ୍ ନେବ, ଅଧିକ ପାଇଁ ପ୍ଲସ୍ ନେବ, କମ୍ ପାଇଁ ମାଇନସ୍ ନେବ। 96 କେତେ କମ୍ ହେଲା? 4 କମ୍ ହେଲା। ଦେଖ ଏଠି ମନ ଦେଇକି ଟିକେ ଦେଖିବ, ଧ୍ୟାନ ଦେଇକିରି। +2 ଇଣ୍ଟୁ -4, ତ ଏଠି କେତେ ହେବ? 2 ଚଉ 8, -8। 8 ତ ଗୋଟେ ଅଛି, ଆମେ ଜାଣିଛେ 100 ଆଧାର, ଆଧାର ମାନେ ମୁଁ ଦୁଇଟା ଘର ନେବି। ତ ଏଠି ମୁଁ କ'ଣ ଦେଲି? 0 8। ଏଇଥିରେ କଲାବେଳେ ଆମେ ମାଇନସ୍ ନ ଲେଖିକିରି ଉପରେ ବାର ଚିହ୍ନଟା ଦିଆ ହୁଏ। ଏଇଟା ହେଉଛି ମାଇନସ୍ ପାଇଁ ଦିଆ ହୁଏ। ଏଇଟା ସବୁ ପିଲାମାନେ ବୈଦିକ ଗଣିତ ପଢ଼ିଥିବ ଛୋଟବେଳେ, ଶିଶୁ ମନ୍ଦିର ପିଲାମାନେ ଯେଉଁମାନେ ପଢ଼ୁଥିବେ ସେମାନେ ଏଇଟା ଜାଣିଥିବେ ଯେ ମାଇନସ୍ ପାଇଁ ଆମେ ଉପରେ ଗୋଟେ ରେଖା ଭଳିଆ ଦିଆଯାଏ। ହେଲା, ଏଇଟାକୁ ବାରମ୍ବାରତା ବୁଝିବନି, ସେଟା ବାରମ୍ବାରତା ଅଛି ଅଲଗା, ଏଇଟା ହେଉଛି ମାଇନସ୍ ପାଇଁ ବାର ଚିହ୍ନ ଦିଆ ହୁଏ। ତାପରେ କ'ଣ କରିବା? ସେମିତି କଣକୁ କ'ଣ, 102ରେ 4 କ'ଣ ହବ? ଏଇଟା ଫେଡ଼ାଣ ଚିହ୍ନ ଅଛି, ଫେଡ଼ା ହବ। 102ରେ 4 ଫେଡ଼ା ହେଲା, 96ରେ କ'ଣ ହବ? ଦୁଇଟା ଏଇଟା ମିଶାଣ ହେଇଛି, 2 ମିଶା ହବ। ତାମାନେ ଏଠି କ'ଣ କରିବା ଦେଖିବା, 102 ଫେଡ଼ାଣ 4 ହେବ, 96ରେ ମିଶାଣ 2 ହେବ। ଦେଖ ଏଠି ବି ସିଏ କ'ଣ ହେଉଛି? 98, ଆର ବି ଆନ୍ସର 98। ମୁଁ କହିଛି ସବୁବେଳେ କଣୁଆ କଣୁଆ କଲେ ସବୁବେଳେ ସମାନ ହିଁ ହୁଏ, ଏଇ ଦୁଇଟା ଏକା ଏକା ଚିହ୍ନ ସବୁବେଳେ ଏକା ସଂଖ୍ୟା ବାହାରେ। ତ ଏଠି ଆମେ କ'ଣ କରିବା? ମୁଁ ଲେଖିଦେଲି କେତେ? 9 8 98। ଏବେ ଆମର ଆନ୍ସର ବାହାରିନି, କ'ଣ ବାହାରିନି, କ'ଣ ପାଇଁ ନା ଏଇଟା ଅଛି ମାଇନସ୍। ଏମିତି ମାଇନସ୍ ଥିଲେ କ'ଣ କରିବା ଦେଖ, କ'ଣ କରିବା ନା ଆମେ ଦେଖ ତମେ ପିଲାମାନେ ଯେଉଁମାନେ ଶିଶୁ ମନ୍ଦିରରେ ପଢ଼ିଛନ୍ତି ସେମାନେ ଜାଣିଥିବେ, ତ ଆମେ ଏସବୁ ଦେଖିବାନି, ଆମେ କ'ଣ କରିବା ଆମ ଟ୍ରିକ୍ ଅନୁସାରେ ପଢ଼ିବା। ଏଇ ଯେଉଁ 08କୁ ଆମେ କ'ଣ କରିବା? 100ରୁ ସବଷ୍ଟ୍ରାକ୍ଟ କରିଦେବା। ହେଲା, 100ରୁ ସବଷ୍ଟ୍ରାକ୍ଟ କଲେ କେତେ ହେଉଛି? 92। ତ ଏଇଟା ହେଲେ ଆମର କ'ଣ? 92। ତା ପଛ ନମ୍ବରଟା କ'ଣ ହବ ନା ଦେଖ ଏଇଟା ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟା, ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ଭିତରେ ମାନେ ଏକକ ସଂଖ୍ୟା ଭିତରେ ଏକକ ଘର କେତେ? 8। 8 ଆଉ ଏଇ ସଂଖ୍ୟା ଭିତରେ କେତେଟା ଗ୍ୟାପ୍? ଗୋଟେ ଗ୍ୟାପ୍। ତେଣୁକରି ମୁଁ କ'ଣ କରିବି? 98ରୁ 1କୁ ହିଁ ମାଇନସ୍ କରିବି। ତ କେତେ ହେଲା? 97। 9 7 97। ତ ଆନ୍ସର କେତେ ହେଉଛି ଆମର? 9792। ବୁଝିପାରିଲେ? ଯେଉଁମାନେ ବୁଝିପାରୁନାହାନ୍ତି ମୋତେ ଲାଗୁଛି ମୁଁ ସହଜ, ଏଇଟା ସହଜ ଉପାୟ, ବହୁତ ସହଜ, 3-4 ସେକେଣ୍ଡ କି 5 ସେକେଣ୍ଡ ଭିତରେ ହିଁ ଆମେ ଇଜିଲି ଏଗୁଡ଼ା ସବୁ କାଲକୁଲେଟ୍ କରିପାରିବା। ଯେଉଁମାନେ ବୁଝି ଯଦି ନ ପାରୁଛନ୍ତି, ସେମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ସେଇଟାକୁ କମେଣ୍ଟ ବକ୍ସରେ ମୁଁ ଡାଉଟ୍ କ୍ଲିୟର କରିଦେବି। ତ ଏଇଟା ଆମେ ଦେଖିଲେ ଅଲଗା ବଡ଼ ଗୋଟେ ସାନ ଥିଲେ କେମିତି ହେଉଛି। ଆଉ ଗୋଟେ ଏମିତି ବଡ଼ ସାନ ବାଲା ଦେଖିବା, ଦେଖିଦେଲେ ଆମେ ପୁରା ବୁଝିପାରିବା କ'ଣ ହେଉଛି। ଦେଖ, ମୁଁ ଗୋଟେ ନମ୍ବର, ଗୋଟେ ସଂଖ୍ୟା ନେଲି, ଦୁଇଟା ସଂଖ୍ୟା, 115 ଗୁଣନ 97। ଏଇଟାକୁ ମୁଁ ଆଉ ଥରେ କଲି ଏଥିପାଇଁ ଯେ କିଛି ପିଲା ଥିବେ ବୁଝିପାରିନଥିବେ, ଆଉ ଗୋଟେ କଲେ ମୁଁ ସେମାନେ ବୁଝିପାରିବେ। ଦେଖିବା କ'ଣ ହେଉଛି। ତ ଏଇଟା ହେଉଛି 115 ଲେଖିଲି, ଏଇଟା ଲେଖିଲି କେତେ? 97 ଲେଖିଲି। ଦେଖ, ଏଠି ଆମେ ଗୁଣନ କରିବା, କ'ଣ କରିବା? 115ଟା କ'ଣ ଅଧିକ, 100ରୁ ଅଧିକ ନା କମ୍? ଅଧିକ। ତ ମୁଁ ଏଠି ଅଧିକ ପାଇଁ ପ୍ଲସ୍ ନେଲି। କେତେ ଅଧିକ? 15 ଅଧିକ। 97ଟା କ'ଣ 100ରୁ କମ୍। କେତେ କମ୍? କମ୍, ସେଥିପାଇଁ ମୁଁ ନେଲି ମାଇନସ୍। କେତେ କମ୍? 3 କମ୍। ତ ଏବେ ଆମେ ଦେଖିବା, ଆମେ ଜାଣିଛେ ଯେତିକି ଅଧିକ ବା କମ୍ ସେଇ ସଂଖ୍ୟାକୁ ଆମେ ଗୁଣନ କରିବା। 15 ଗୁଣନ ମାଇନସ୍ 3, ତ ପ୍ଲସ୍ ଇଣ୍ଟୁ ମାଇନସ୍ ଗୁଣନ ହେଲେ କେତେ ହେଉଛି? ମାଇନସ୍। 15 ତିରି 45 ହେଲା, ମାଇନସ୍ 45। ତ ମୁଁ ଏଠି ମାଇନସ୍ 45 ପାଇଁ କହିଛି, ମାଇନସ୍ ପାଇଁ କ'ଣ ଦେବି? ଗାର ଦେଲି, ବାର। ତ ଏଠି ଆମେ କ'ଣ କରିବା? କ'ଣ କ'ଣ କାମ କରିବା? କ'ଣ ଦେଇଛି? 115ରେ ମାଇନସ୍, 115ରେ ମାଇନସ୍ 3 କରିବି, ନହେଲେ 97ରେ ପ୍ଲସ୍ 15 କରିବି। ଯୋଉଟା ବି କଲେ ଆନ୍ସର ସେମ୍ ହବ। 115ରୁ 3 ଗଲେ କେତେ? 112। ଏଇଟା 97 ବା 97ରେ 15 ମିଶିଲେ ସେଇ 112। ତ ଦୁଇଟା ମୁଁ ବୁଝିବା ପାଇଁ ଦୁଇଟା କହିଛି, କିନ୍ତୁ ତମେ ଗୋଟେ କଲେ ବି ହବ। ତ ଏଠି କେତେ ହେଲା? ଏଇଟା ହେଲା 112। ଦେଖ, ଏଠି ଆମର ଆନ୍ସର ବାହାରି ନାହିଁ। କାହିଁକି ବାହାରିନି ନା ଏଠି ଅଛି ମାଇନସରେ ଅଛି, ମାଇନସରେ ଅଛି। ତ ତେଣୁକରି ଆମେ କ'ଣ କରିବା? ମାଇନସରେ ଥିଲେ ମୁଁ ଏଠି କରୁଛି, ସୁବିଧା ହବ। ଏଇଠି ଲେଖୁଛି ପ୍ରୋସେସ ଗୁଡ଼ାକ। 100 ଫେଡ଼ାଣ 45 କେତେ ହେଲା? 55। ମୁଁ ଏଠି ଲେଖିଲି 55। ତ ଦେଖ, ଏକକ ଘରରୁ ଏଇ ସଂଖ୍ୟା କେତେ ଗ୍ୟାପ୍ ମଝିରେ? ଗୋଟେ ଗ୍ୟାପ୍। ତ ମୁଁ ଗୋଟେ ସେଇ ଯୋଉ ଆମର ଆନ୍ସରଟା ଲେଫ୍ଟ ସାଇଡ୍ରେ ଅଛି, 112 ଫେଡ଼ାଣ 1 କେତେ ହେଲା? 111। ତ ଏଠି ହେଲା ଆନ୍ସର କେତେ? 111। ଏଟା ହେଲା 55। କେତେ ହେଲା ଟୋଟାଲି ଆନ୍ସର? 11155, 11,155। ଦେଖ, ଏଇ ଦୁଇଟା ଏକା ହେଇଗଲା, ଏକା ଆଉ ଏକା କଲି, ବୁଝିବା ପାଇଁ ସହଜ ହେଲା। ତ ଏବେ ଦେଖିବା ଆଉ ଟିକେ ଚେଞ୍ଜ କରିବା। କ'ଣ ଚେଞ୍ଜ କରିବା? ଦେଖ, ଏଇଟା ଦେଖନ୍ତୁ କେମିତି ହଉଛି। ମୁଁ ଗୋଟେ ନେଲି 118 ଗୁଣନ 92, 118 ଇଣ୍ଟୁ 92। ଏଇଟା କେତେ ହବ ଦେଖିବା, ସେଇଭଳିଆ ପ୍ରୋସେସ୍ କରିବା। ମୁଁ ଏଠି ଲେଖିଲି 118, ଏଠି ଲେଖିଲି 92, ଗୁଣନ ଚିହ୍ନ ଦେଲି। 118 କେତେ ଅଧିକ ନା କମ୍? 100ରୁ ଅଧିକ। ଅଧିକ ପାଇଁ ପ୍ଲସ୍ ଦେଲି। କେତେ ଅଧିକ? 18 ଅଧିକ। 92ଟା କମ୍, ମାଇନସ୍ ଚିହ୍ନ ଦେଲି। କେତେ କମ୍? 8 କମ୍। ତ ଏଇଠି ଆମେ ଏବେ କାଲକୁଲେସନ୍ କରିବା। କ'ଣ କରିବା? 18 ଫାଷ୍ଟ ପ୍ରୋସେସ୍ ଏଇଠି କରୁଛି, 18 ଗୁଣନ ମାଇନସ୍ 8। ତ ପିଲେ କୁହ, 18 ଗୁଣନ 18 କେତେ ହେଲା ଆମର? 144। Plus into minus minus, minus 144। ମୁଁ କହିଥିଲି ମାଇନସ୍ ପାଇଁ ଆମେ କ'ଣ ଦଉଛେ? ବାର ଚିହ୍ନ ଦଉଛେ। ତାପରେ କ'ଣ କରିବା? ଏଇଟାକୁ ଏଇଟାକୁ ଫେଡ଼ିବା, ନହେଲେ ଏଇଟାକୁ ଏଇଟାକୁ ମିଶେଇବା। ତ ଦେଖିବା, 118 ମାଇନସ୍ 8 କେତେ? 110। 92ରେ ପ୍ଲସ୍ 18 କେତେ ହବ? ଏଇଟା ବି 110। ତ ଏଇଟା ହେଲା ଆମର କେତେ? ଏପଟେ ଲେଖିଥିଲେ 110 ହେଲା। 110। ମୁଁ ବୁଝଉଛି ବୋଲି ଏତେ ସବୁ ପ୍ରୋସେସ୍ କରି କରୁଛି, ତମମାନେ କଲେ ସହଜରେ ହେଇପାରିବ। ଏଇଠି ଦେଖନ୍ତୁ, ଆମର ଏଇଟା ଆନ୍ସର ବାହାରେନି। କ'ଣ କରିବା? ଏଇଟା ମାଇନସରେ ଅଛି। ମାଇନସରେ ଅଛି ମାନେ ଦେଖ, ଆମର ଆଧାର ହଉଛି କେତେ? ସବୁବେଳେ କହିଛି, ଆମେ ଏବେ 100ରୁ ଆଧାର ନଉଛେ। 100ରୁ ଆଧାର ମାନେ ଦିଟା ଘର। ତ ଡାହାଣ ପଟେ ସବୁବେଳେ ଆମର ଦିଟା ଘର ରହିବ, ଦିଟା ଘର ରହିବ। ମୁଁ ଏଇ ଏକକୁ କ'ଣ କଲି? ଏଠିକି ନେଇ ଆସିଲି, କ୍ୟାରି ଏଠିକି ନେଇ ଆସିଲି। ତ ଏଠି କେତେ ହେଲା? 44ର 12 ରହିଲା, ଏ ଏକଟା ଏପଟେ ମିଶିଗଲା, ଏପଟେ ହେଲା କେତେ? 111। ଦେଖ, ଏଇଠି ତମେମାନେ କ'ଣ କରିବ? ଆମର ହେଲା କ'ଣ, ବାର ଚିହ୍ନ ଉଠେଇବା ପାଇଁ କ'ଣ ହୁଏ? 100ରୁ ମାଇନସ୍ 44 କରାହୁଏ। 100ରୁ 44 ଗଲେ କେତେ? 56। ତ ଏଠି ଲେଖିଲି ମୁଁ 56। ଦେଖ, ଏଇଠି ଯୋଉ ଆମର 111, ଏକକ ଘରରୁ କେତେ ଦୂରତା ଅଛି, ଏଇ ଜାଗାରେ ଆମେ ଦେଖିବା। ଏଇ ଫାଷ୍ଟ ଯୋଉ ଲେଖା ହେଇଛି ସେଇଠୁ ଦେଖିବା ଏକକ ଘରରୁ କେତେଟା ଦୂରତା ଅଛି। ଆ ଭିତରେ କେତେଟା ଗ୍ୟାପ୍? ଦିଟା। ଏଇଟା 1 ଆଉ 4, ଦିଟା ଗ୍ୟାପ୍ ଅଛି। ତ ଆମେ କ'ଣ କରିବା? 110ରୁ 2 ଫେଡ଼ିଦେବା। କେତେ ହେଲା? 108। ଆନ୍ସର ହବ 108। ବୁଝିପାରିଲେ କେତେ ଜଲ୍ଦି ଆମେ ଏତେ ବଡ଼ ବଡ଼ ଗୁଣନ ଆମେ ସବୁ କରିପାରୁଛେ? ତ ଏବେ ଦେଖିବା ବୁଝିଛ କି ନାହିଁ। ଦେଖିବା ପାଇଁ ମୁଁ ଦଉଛି କୋଶ୍ଚିନ୍ ଦିଟା, ଯୋଉଟାକି ମୋତେ କମେଣ୍ଟ ବକ୍ସରେ ଆନ୍ସର କରି ଦେଖେଇବା, ଦେଖିବ, ଆନ୍ସର ଦବ। 114 ଗୁଣନ 96। ଆଉ ଗୋଟେ ଦଉଛି 2 ନମ୍ବର, 97 ଇଣ୍ଟୁ 98। ଆଉ ଗୋଟେ ଆମେ ତିନି ପ୍ରକାର ଶିଖିଛେ, ମୁଁ ଆଉ ଗୋଟେ ବି ଦଉଛି, 116 ଇଣ୍ଟୁ 105। ତ ମୋତେ କମେଣ୍ଟ ବକ୍ସରେ ଏଇ ତିନିଟାର କେତେ ଆନ୍ସର ହବ ସଲ୍ୟୁସନ୍ କରିକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ବୁଝିପାରୁଛନ୍ତି ଆଉ ସହଜରେ ସହଜ ଲାଗୁଛି, ଯଦି ପସନ୍ଦ ହେଉଛି ଟ୍ରିକ୍ଟା, ମୋତେ ଲାଗୁଛି ସହଜରେ ଏଇଟା ହେଇପାରୁଛି, ପସନ୍ଦ ହେଉଥିବ ସମସ୍ତଙ୍କର, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁ କେଉଁ ଭିଡ଼ିଓ ଆପଣଙ୍କର ଦରକାର ସବୁ, କେଉଁ କେଉଁ ବିଷୟ ଉପରେ, କେଉଁ କେଉଁ ଟପିକ୍ ଉପରେ। ଆଉ ଯେଉଁମାନେ ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ, I button click କରିକିରି ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖି ନିଅନ୍ତୁ। Thank you.